ପ୍ରବଳ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶରେ ଫ୍ଲାସ୍ ଫ୍ଲଡ୍ ଆସିଛି। ପାହାଡ଼ରେ ବର୍ଷା ଯୋଗୁଁ ଧର୍ମଶାଳାର ଭଗସୁନାଗରେ ବନ୍ୟା ଆସିଛି। ଫଳରେ ରାସ୍ତାଘାଟ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ଏହା ସହିତ ମାଞ୍ଝି ନଦୀରେ ମଧ୍ୟ ହଠାତ୍ ବନ୍ୟା ଜଳ ଆସି ଜନବସତିକୁ ମାଡ଼ିଯାଇଛି। ରାସ୍ତାରେ ଫ୍ଲାସ୍ ଫ୍ଲଡ୍ ମାରିଯିବାରୁ ଅନେକ ଗାଡ଼ି ଭାସି ଯାଉଥିବା ଦେଖିବାକୁ ମିଳିଛି। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ମାଞ୍ଝି ନଦୀରେ ବନ୍ୟା ଆସିବାରୁ ଧର୍ମଶାଳାରେ 10ଟି ଦୋକାନ ଭାସିଯାଇଛି। ସେପଟେ ବର୍ଷା ଯୋଗୁଁ ପାହାଡ଼ ଧସିବାରୁ ସିମଲା ଜିଲ୍ଲାର ଝାକ୍ରିରେ ଜାତୀୟ ରାଜପଥ ମଧ୍ୟ ଅବରୋଧ ହୋଇଛି। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛେ ତ ବହୁତ ଭୟାନକ ଦୃଶ୍ୟ। ୟାକୁ, ଏ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ କିଭଳି ଭାବରେ ପ୍ରସ୍ତୁତି କରୁଛନ୍ତି? କାରଣ ଯେଉଁ ଚିତ୍ର ଆମେ ଦେଖୁଛେ ନିଶ୍ଚିତ ଭାବରେ ଭୟାନକ।
ନିଶ୍ଚୟ ଭାବେ ସୁନନ୍ଦନ, ବାଦଲଫଟା ବର୍ଷା ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବଡ଼ ବିପର୍ଯ୍ୟୟ ଆଣିଛି। ଧର୍ମଶାଳା କଥା କୁହନ୍ତୁ, ସିମଲା କଥା କୁହନ୍ତୁ ବା କୁଲ୍ଲୁରେ ଅନେକ ଘର ଏବଂ ଦୋକାନ ଘର ମଧ୍ୟ ଏଇ ବର୍ଷା ଯୋଗୁଁ, ଯୋଉ ବନ୍ୟାଟି ହେଇଛି ତା ଯୋଗୁଁ ଭୁଶୁଡି ପଡିଛି। ଏବଂ ସିମଲାରେ ନିକଟରେ ଏକ ଯୋଉ 3 ନମ୍ବର ଜାତୀୟ ହାଇୱେ ରହିଛି, ସେଥିରେ ମଧ୍ୟ ବନ୍ୟା ଆସିଛି ଏବଂ ଯାହାଫଳରେ ଅନେକ ଗାଡି ମଧ୍ୟ ସେଠାରେ ଅଟକି ରହିଛି। ଏବଂ ଲ୍ୟାଣ୍ଡ ସ୍ଲାଇଡ ଯୋଗୁଁ ମଣ୍ଡିରୁ କୁଲ୍ଲୁ ଏବଂ ମଣ୍ଡିରୁ କଟୁଲି ଯୋଉ ରୋଡ ରହିଛି, ତାକୁ ସିଏ ମଧ୍ୟ ବର୍ତ୍ତମାନ ବନ୍ଦ ରହିଛି। ଏବଂ ଅନେକ ପର୍ଯ୍ୟଟକ ମାନେ ଯାଇଥିଲେ ବର୍ତ୍ତମାନ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ, ସେମାନେ ମଧ୍ୟ ରାସ୍ତାରେ ତାଙ୍କର ଗାଡି ଗୁଡ଼ିକ ଅଟକି ରହିଛି ଏବଂ ସେମାନେ ମଧ୍ୟ ଅସ୍ତବ୍ୟସ୍ତ ଅବସ୍ଥାରେ ସେଠାରେ ରହିଛନ୍ତି। ଏବଂ କୋଉଠି କୋଉଠି ବର୍ତ୍ତମାନ ମୃତାହତଙ୍କ ସୂଚନା ଧୀରେ ଧୀରେ ପଦାକୁ ଆସିଲାଣି। ଏବଂ କୁହାଯାଉଛି ଯେ ଉତ୍ତରାଖଣ୍ଡରେ ଗୋଟେ ଗାଁରେ ଯୋଉ ଭୂସ୍ଖଳନ ହେଲା, ଯାହାଫଳରେ ଗୋଟେ ଘର ଭୁଶୁଡି ପଡିଲା, ସେଠି 3 ଜଣଙ୍କ ଲୋକଙ୍କର ଶେଷରେ ମୃତଦେହ ଉଦ୍ଧାର ହେଇଛି ଏବଂ 2 ଜଣ ଲୋକ ମଧ୍ୟ ମିସିଂ ହେଉଥିବାର ଖବର।
ନିଶ୍ଚିତ ଭାବରେ ଶିବାନନ୍ଦ, ହିମାଚଳ ପ୍ରଦେଶ ପାଇଁ, ଉତ୍ତରାଖଣ୍ଡ ପାଇଁ ଇଏ ଫ୍ଲାସ୍ ଫ୍ଲଡ୍ କୌଣସି ନୂଆ ଘଟଣା ନୁହେଁ, କିନ୍ତୁ ଇଏ ଯେଉଁ ଫ୍ଲାସ୍ ଫ୍ଲଡ୍ ଆସିଛି ୟାକୁ ଦେଖିଲେ ଲାଗୁଛି ଯେ କେତେ ଭୟାନକ ଏ ଫ୍ଲାସ୍ ଫ୍ଲଡ୍ ହୋଇଥାଇପାରେ। କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସଂକ୍ଷେପରେ ଚାହିଁବି ଉତ୍ତର। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, କେତେ ଭୟାବହତା, କେତେ ଭୟାନକ ଇଏ ଫ୍ଲାସ୍ ଫ୍ଲଡ୍ ରହିଛି, ଚିତ୍ର ହିଁ ବୟାନ କରୁଛି। ପ୍ରବଳ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶରେ ଇଏ ହେଉଛି ଫ୍ଲାସ୍ ଫ୍ଲଡ୍ର ଦୃଶ୍ୟ ଯାହା ଆଜି ସାମ୍ନାକୁ ଆସିଛି। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହିତ ପୁନର୍ବାର ଯୋଡ଼ି ହେଉଛନ୍ତି। ଶିବାନନ୍ଦ, କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି?
ଦେଖନ୍ତୁ, ବିଶେଷ ଭାବେ ଆମେ ଯୋଉ କହିବା, ଭୂସ୍ଖଳନ ଯୋଗୁଁ ଜିଲ୍ଲାର 15ଟିରୁ ଅଧିକ ରାସ୍ତା ଏଥିରେ ବନ୍ଦ ରହିଛି। ଏବଂ ଯୋଉ ହିମାଚଳ ପ୍ରଦେଶ କଥା କୁହନ୍ତୁ ବା ଉତ୍ତରାଖଣ୍ଡ କଥା କୁହନ୍ତୁ, ସେଥିରେ ଧର୍ମଶାଳା ବିଶେଷ ଭାବେ ପ୍ରଭାବିତ ହୋଇଛି ଏବଂ କାଙ୍ଗ୍ରା ଡିଷ୍ଟ୍ରିକ୍ଟ ମଧ୍ୟ ପ୍ରଭାବିତ ହୋଇଛି। ଏବଂ ଯାହା କୁହାଯାଉଛି ଯେ ଯେଉଁ ଲୋକମାନେ ବର୍ତ୍ତମାନ ଫସିକି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏନଡିଆରଏଫ ଟିମ୍ ଯାଇ ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ଅନେକ ନଦୀର ମଧ୍ୟ ବର୍ତ୍ତମାନ ବନ୍ୟା ଆସିଛି। ତେବେ 16 ଜୁଲାଇ ପର୍ଯ୍ୟନ୍ତ ମୌସୁମୀ ବର୍ଷା ସେଠାରେ ଜାରି ରହିବ ବୋଲି କୁହାଯାଉଛି। ଏବଂ ୟାକୁ ଉତ୍ତରାଖଣ୍ଡ ସରକାର ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏବେ ଅଧିକରୁ ଅଧିକ କିଭଳି ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ପାରିବେ, ସେ ନେଇ କେନ୍ଦ୍ରୀୟ ସହାୟତା ମଧ୍ୟ ସେମାନେ ମାଗିଛନ୍ତି ଏବଂ କେନ୍ଦ୍ରୀୟ ସହାୟତା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ହିମାଚଳ
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ। କେତେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ହେଇଥାଇପାରେ, ଆପଣମାନେ ଦୃଶ୍ୟରୁ ହିଁ ତାକୁ ଅନୁମାନ ଲଗାଇ ପାରୁଥିବେ। ପ୍ରବଳ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶରେ ଫ୍ଲାସ୍ ଫ୍ଲଡ୍ ଆସିଛି। ପାହାଡ଼ରେ ବର୍ଷା ଯୋଗୁଁ ଧର୍ମଶାଳାରେ ଭଗସୁନାଗରେ ବନ୍ୟା ଆସିଛି। ଫଳରେ ରାସ୍ତାଘାଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଅନେକ ଯେଉଁ ପର୍ଯ୍ୟଟକମାନେ ରହିଥିଲେ, ସେମାନେ ମଧ୍ୟ ଫସି ରହିଥିବାର ଖବର ସାମ୍ନାକୁ ଆସୁଛି।